ବିଷ୍ଣୁ ମହେଶ୍ୱର ହଉଛନ୍ତି ତୃତୀୟ ପୁରୁଷ, ହେଲେ ରାବଣ ହଉଛି ଚତୁର୍ଥ ପୁରୁଷ।
ପୁରୁଷ। କାମଦେବ ପୁରୁଷ, ରାବଣ ଚତୁର୍ଥ ପୁରୁଷ।
ଏଡ଼େ ବଡ ମହାଜ୍ଞାନୀ ହେଇକରି ଗୋଟେ ବେଙ୍ଗକେ ବାହା ହେଇଥିଲା ବୋଲିକରି ଆଜ୍ଞାଙ୍କର ପ୍ରଶ୍ନ। ହଁ।
ତାଙ୍କର ବିହା ହେଲେ ହେଡେ ବଡ ଜ୍ଞାନୀ ଗୋଟେ ହେଇକରି। ସେ ବ୍ୟାଙ୍କ କେ ଭାତ ସଂକ୍ରାନ୍ତି କରିଦେବା।
ଶୁଣ, ତମକୁ ବୁଝେଇ ରାବଣ କାହିଁ ହେଲା ଯେ ବେଙ୍ଗକେ ବାହା।
କାହା କାହା?
କି ଶୁଣ ଶୁଣ ରେ ମୋର ନଣନ୍ଦେ, ତ୍ରେତା ଯୁଗ ବିଧାନ।
ହଏ ହଏ, ହଁ ହଁ।
ବୁଝାଇ କହୁଛି ଶୁଣ ଶୁଣ ସଭାର ଜନ।
ଆରେ।
ମନ୍ଦର ଉଦର ବୋଲି ଦେଖ ଦୁଇଟି ଋଷି, ଗାଈ କ୍ଷୀର ଖାଇ ବସନ୍ତି ସେହି ନୀତି ବସି। ଅନିଲ, ତ ତ୍ରେତୟା ଯୁଗରେ ମନ୍ଦର ଏବଂ ଉଦର ବୋଲିକି ଦୁଇଟା ଋଷି ମୁନି।
ଥିଲେ ଗୋ।
ତ ଗୋଟେ ଆଶ୍ରମରେ ଅନେକ ପ୍ରକାରର ଗାଈ ମାନେ ପୋଷିଥିଲେ।
ହଁ ହଁ।
ବୋଲେ ଗାଈ ଗୋଠଟେ ଖୋଲିଥିଲେ।
ହଇ ଗୋ।
ତ ଗାଈ ମାନକେ ଚରେଇ ନେବେ, ଚରେଇ କରି ଆଣିଲା ପରେ ଗାଈ ଗୋରସ ଦେଇକରି ସେମାନେ ନିଜେ ଖାଉଥିଲେ।
ଖାଉଥିଲେ।
କିନ୍ତୁ ଧର୍ମ ଦେବତାକେ ଗୋଟେ ବୁନ୍ଦା ଦେବାର କଥା। ଯେତେବେଳେ ଆମେ ଗୋରସ ଦେଇସୁଁ ବୋଇଲେ ଗାଈ ଦୁହିଲା ସମୟରେ ଧର୍ମ ଦେବତାକେ ଦେବାର କଥା, ବସୁମତୀକେ ଦେବାର କଥା, ଭଗବାନকে ମାନବାର କଥା।
ଦେଶ ଗୋ। ଦେଶ। ହଁ ହଁ।
କିନ୍ତୁ ମନ୍ଦର ଏବଂ ଉଦର ଦୁଇଟା ଋଷି ଭଗବାନ କି ନେ ମାନୁଥେଇ, ନା ବସୁମତୀ କି ନେ ଦଉଥେଇ, ନା ଧର୍ମ ଦେବତା କି ନେ ଦଉଥେଇ।
ହଇ ଗୋ। ହଁ ହଁ।
ଗାଈ କ୍ଷୀର ସେମାନେ ନିଜେ ଦୁଇବେ ଆଉ ନିଜେ ଖାଇବେ।
ଖାଇବେ ଗୋ।
ତ ସ୍ୱର୍ଗପୁରରେ ଇନ୍ଦ୍ର ଏବଂ ଅନନ୍ତ ଚିନ୍ତା କଲେ।
ହଁ ହଁ।
ଆଗ କ୍ରୋଧେ ଜର ଜର ଇନ୍ଦ୍ର ତକ୍ଷକକୁ ପଠାଇ,
ହଇ ଗୋ।
ଆଗ ଋଷିଙ୍କର କ୍ଷୀରରେ ଦେଖ ବିଷ ମିଶାଇ। ନନିଲ, ତ ସ୍ୱର୍ଗପୁରେ ଶଚୀପତି ଇନ୍ଦ୍ର ଆଉ ଅନନ୍ତ ନାଗ ଚିନ୍ତା କଲେ, ଯଦି ଧର୍ମକେ ଯଦି ଋଷି ମୁନି ମାନେ ନେଇ ମାନୁଛନ୍ ବୋଇଲେ ଆଉ ତକ୍ଷକ ନାଗକେ ଆଦେଶ ଦେଲେ ଯେ ତକ୍ଷକ ନାଗ, ତମେ ଅତି ଶୀଘ୍ର ମର୍ତ୍ତ୍ୟପୁରକେ ଯାଅ ଆଉ ଋଷି ମୁନି ମାନଙ୍କର ଯେନ୍ କ୍ଷୀର ଦୁଇଛନ୍ ସେ କ୍ଷୀରରେ ବିଷ ମିଶେଇକରି ଆସ।
ହଁ। କାଣା? ହଇ ଗୋ। ହଁ। ହଇ। ଆସ।
ତ ଯେତେବେଳେ ତକ୍ଷକ ନାଗ ଆସିକ ଋଷିଙ୍କର ଆଶ୍ରମରେ ଋଷି ମାନଙ୍କର କ୍ଷୀରରେ ବିଷ ମିଶେଇ ଦେଇଛି, ତ ସେଇ ସମୟରେ କାଣା ହେଇଥିଲା?
ହଁ ହଁ। କାଣା ହେଲା?
ଆଗ ମେଣ୍ଢକ ବୋଲିଣ ବେଙ୍ଗ ଦେଖ ତା ଦେଖୁଥିଲା,
ହଁ ହଁ।
ତକ୍ଷଣେ ତକ୍ଷଣେ କ୍ଷୀରରେ ଯାଇ ତାର ମୃତ୍ୟୁ ହୋଇଲା। ତ ଯେତେବେଳେ ତକ୍ଷକ ନାଗ ଆସିକ ଋଷିଙ୍କର କ୍ଷୀରରେ ବିଷ ମିଶେଇ ଦେଇଛି, ତ ମେଣ୍ଢକ ବେଲେ ସାହିତ୍ୟିକ ଭାଷାରେ ମେଣ୍ଢକ, ଆମର ଭାଷାରେ ବେଙ୍ଗ ପିଲା କୁହାଯାଏ। ତ ଋଷିଙ୍କର ଆଶ୍ରମରେ ଗୋଟେ ବେଙ୍ଗ ରହୁଥିଲା। ତ ସେ ବେଙ୍ଗ ଦେଖୁଥିଲା ଯେ ତକ୍ଷକ ନାଗ ଆସିକରି ଋଷିଙ୍କର କ୍ଷୀରରେ ବିଷ ମିଶେଇ ଦେଇଛି। ଯଦି ମୁଇଁ ଋଷି ମୁନି, ମୁଇଁ ତ କହିବାର ଶକ୍ତି ଭଗବାନ ମତେ ନେଇ ଦେବା, ଯଦି ଋଷି ମୁନି ମାନଙ୍କୁ ମୁଇଁ ଦେଖି ଦେଖି କରି ଯଦି ନେଇ ଜଣାବି ବୋଇଲେ ସବୁଠାରୁ ବଡ ପାପ ମତେ ଲାଗବାର, ଯଦି ଋଷି ମୁନି ମତେ ମରି
ନେଇ ଦେବା। ମରିଯିବେ ବୋଇଲେ କି
ମୋ ଜୀବନ ପଛେ ନରକେ ପଡିଥାଉ, ହେଲେ ଜଗତ ଉଦ୍ଧାର ହେଉ।
ହଇ ଗୋ। ହେଉ।
କହିଲା ଆଉ ସେଇ ବେଙ୍ଗ କାଣା କଲା?
କାଣା କଲା?
ଯେନ୍ ଗରମ କ୍ଷୀର ବସେଇଥିଲେ ଋଷି ମୁନି ମାନେ, ସେ ଗରମ କ୍ଷୀରରେ ସେ ନିଜେ ଆତ୍ମହତ୍ୟା କଲେ।
ହଁ ହଁ। କରିଦେଲା ଗୋ।
ତ ଯେତେବେଳେ ଋଷି ମୁନି ମାନେ ସ୍ନାନ କରି କରି ଘରକେ ଆସିଲେ
ଆସିଲେ,
ହଁ।
ଆଉ ସେ କ୍ଷୀରକେ ଖାଇବା ବୋଲିକରି ଭାବୁଛନ୍, ତ କ୍ଷୀରକେ ଖାଇଲା ସମୟରେ ଦେଖିଲେ ସେ ବେଙ୍ଗଟା କ୍ଷୀରରେ ପଡିଛି।
ହଇ ଗୋ। ପଡ଼ିଛେ।
ତ ଦୁଇଟା ଋଷି କ୍ରୋଧଭର ହେଇଗଲେ।
ହଁ।
ଆମେ ଏତେ ଭୋକେ ଶୋଷେ ଆମେ ସ୍ନାନ କରି କରି ଫେରିଲା ବେଳେ ବେଙ୍ଗଟା ଆମର କ୍ଷୀରରେ ପଡିଛି।
ପଡ଼ିଛେ।
ଯଦି ଭଲ କାମ, ଯଦି ଖରାପ କାମ ଲାଗି ଯଦି ତୁଇ ପଡିଛୁ, ତେବେ ସାତ ଜନ୍ମ ତକ ତୁଇ ବେଙ୍ଗ ହେଇକରି ଜନ୍ମ ହେବୁ।
ହଁ ହଁ। ହେବୁ।
ଆଉ ଯଦି ଆମର ଭଲ କାମରେ ଯଦି ତୁଇ ପଡିଛୁ ବୋଇଲେ ତୁଇ ଗୋଟେ ସୁନ୍ଦର କନ୍ୟା ରୂପରେ ଜନ୍ମ ହେବୁ।
ହଁ। ହେବୁ।
ଅଭିଶାପ ଦେଲେ ଦୁଇଟା ଋଷି।
ହଁ ହଁ।
ତ ସେନୁ କାଣା ହେଲା?
କାଣା ହେଲା?
ତ ସେଇ ବେଙ୍ଗ ତ ଭଲ କାମ ଲାଗି ପଡିଥିଲା ନା, ସେ ବେଙ୍ଗ କାହା ରୂପ ଧାରଣ କଲା ଜାଣିଛ?
ହଇ ଗୋ। କାହା?
ଆଗ ବେଙ୍ଗବତୀ ନାମରେ ସେହୁ ଜନମ ହେଲା।
ମୁନିଙ୍କର ଆଶ୍ରମେ ଦେଖ ସେ ରହୁଥିଲା। ନନୀଲ, ତ ଋଷି ମୁନିଙ୍କର ଅଭିଶାପ କାରଣରୁ ସେ ବେଙ୍ଗ ଗୋଟେ ଝିଅ ରୂପରେ ଜନ୍ମ ହେଲା, ଆଉ ତାର ନାମ ହଉଛି ବେଙ୍ଗବତୀ।
ଓ।
ତ ଦିନେ କାଣା ହେଲା, ବେଙ୍ଗବତୀ ଘୋର ଅରଣ୍ୟକେ ବୁଲିବା ପାଇଁ ଯାଇଛି।
କାଣା ହେଲା? ହଁ ହଁ।
ତ ସେଇ ସମୟରେ ଆଗ କିଷ୍କିନ୍ଧାର ରାଜା ବାଲି ଦେଖ ଭ୍ରମଣ କଲେ, ଆଗ ବେଙ୍ଗବତୀ ପାଖେ ଯାଇନ ପ୍ରେମ ଭିକ୍ଷା କରିଲେ।
ହଇ ଗୋ। କଣ?
ତ କିଷ୍କିନ୍ଧାର ରାଜା ହଉଛନ୍ ବାଲିବୀର।
ହଇ ଗୋ।
ତ ବାଲିବୀର ଜଙ୍ଗଲେ ଜଙ୍ଗଲେ ବୁଲୁଛନ୍, ବେଙ୍ଗବତୀ ବି ଜଙ୍ଗଲେ ଜଙ୍ଗଲେ ବୁଲୁଛନ୍।
ହଁ ହଁ।
ବାଲି ଏବଂ ବେଙ୍ଗବତୀର ଯେତେବେଳେ ଗୋଟେ ଜାଗାରେ ମିଳନ ହେଲା,
ହେଲା।
ପହିଲେ ଦୁଇ ଲୋକ ଗୋଟେ ଜାଗା ମିଳନ ହେଲା, ତ ଦୁଇ ଲୋକ ସେଇଦିନ ଠାରୁ ପ୍ରେମ ଆରମ୍ଭ ହେଲା।
ହେଲା ଗୋ। ହଁ ହଁ।
ଦୁହେଁ ଦୁହିଁଙ୍କୁ ଭଲ ପାଇବା ହେଲେ।
ହେଲେ ଗୋ।
ତ ସେଇ ସମୟରେ କାଣା ହେଲା, ଆଗ 9 ମାସ ଧରି ଦେଖ ଗର୍ଭବତୀ ସେ ହେଲା, ବାଲିବୀର ଠାରେ ଦେଖ ସେହି ପ୍ରେମ କରିଲା।
କାଣା ହେଲା?
ତ ବାଲି ଏବଂ ଯେତେବେଳେ ବେଙ୍ଗବତୀର ପ୍ରେମ ହେଇଯାଇଛି, ପ୍ରେମ କରୁ କରୁ ପ୍ରେମ କରୁ କରୁ ସେଇ ବେଙ୍ଗବତୀ 9 ମାସ ଗର୍ଭବତୀ ହେଇଯାଇଛି।
ହଁ ହଁ। ହଇ ଗୋ। ହେଇଗଲା ଗୋ।
ତ ଏଇ କଥାକେ ଯେତେବେଳେ ଦୁଇଟା ଋଷି ଜାଣି ପାଇଲେ, ଯଦି ଗୋଟେ ଜୁଆନ ଲୋକ ଯଦି ବାହା ନାଇଁ ହେବା ଆଗରୁ ଯଦି ଗର୍ଭବତୀ ହେବା, ବୋଲେ ସବୁ ଦେଶର ଲୋକ, ଗାଁର ଲୋକ
ହଁ। ହଁ।
ହଁ, ସେ ତ ନାଇଁ ପାରବେ
ପକାବେ।
ପକାବେ।
ତ ବାଲିବୀର କ୍ରୋଧ ହେଇଗଲେ
ବିହା ନାଇଁ ହେବାର।
ହଁ।
ଆଉ ବେଙ୍ଗବତୀকে ପଚାରୁଛନ୍, ତୁଇ କାହାର ଅରସରୁ ତୁଇ 9 ମାସ ଗର୍ଭବତୀ ହେଇଛୁ?
କାଣା ପଚରୁଛନ୍? ହେଲୁ।
ତ ସେଇ ବେଙ୍ଗବତୀ ସବୁ ଖୋଲା କଥା କହିଲେ, କିଷ୍କିନ୍ଧାର ରାଜା ପାଖେ ମୁଇଁ ରାଜାଙ୍କୁ ଭଲ ପାଇସି ବାଲି, ଆଉ ତାଙ୍କ ଅରସରୁ ମୁଇଁ 9 ମାସ ଗର୍ଭବତୀ ହେଇଛି।
କହିଦେଲା। ହଁ। ହେନି ଗୋ।
ତ କ୍ରୋଧରେ ଜର ଜର ହେଇଗଲେ ମନ୍ଦର ଏବଂ ଉଦର ଦୁଇ ଭାଇ, ଏବଂ ଅତି ଶୀଘ୍ର ବାଲିବୀରକୁ ଡକାଯାଉ।
ହଁ।
ତ ବାଲିବୀରକୁ ଯେତେବେଳେ ମନ୍ଦର ଉଦର ଦୁଇ ଭାଇ ଡାକିଛନ୍, ଆଉ ବାଲିବୀର ଏବଂ ବେଙ୍ଗବତୀର ବାହାଘରଟା ଫିକ୍ସ କରିଦେଲେ।
ହଁ ହଁ। ହଇ ଗୋ। ହେଇଗଲା।
ହଁ, ତ ଦୁଇ ଲୋକର ଯେତେବେଳେ ବାହାଘରଟା ସ୍ଥାପନ ହେଇଯାଇଛି, ସେଇ ସମୟରେ ଆଉ ଗୋଟେ ଅଘଟଣ ଘଟିଯାଇଛି।
ହଁ ହଁ। କାଇଁ ଘଟଣା ଘଟଲା?
ଆଗ ଲଙ୍କପତି ରାବଣ ଦେଖ ଭ୍ରମଣ କାଲେ ବେଙ୍ଗବତୀଙ୍କୁ ଯାଇନ ପ୍ରେମ ଭିକ୍ଷା କରିଲେ। ଲଙ୍କପତି ରାବଣର ସବୁ କଥା ଠିକ, କିନ୍ତୁ ପର ସ୍ତ୍ରୀ ପର ଯୁବତୀ ଦେଖିଲେ ଟିକେ ଟିକେ ସହି ନାଇଁ ପାରେ।
ହଁ। ପାରୁଥିଲେ।
ତ ଯେତେବେଳେ ଦିଗ୍ଧ ଭ୍ରମଣ କରିବା ରାବଣ ବୁଲବାର ସମୟରେ ବେଙ୍ଗବତୀকে ଦେଖିଦେଲା।
ହଁ ହଁ। ହଁ।
ବେଙ୍ଗବତୀର ରୂପ ଯୌବନକୁ ଦେଖିକରି ସହି ନାଇଁ ପାରିଲା, ଆଉ ଆସିକରି ବେଙ୍ଗବତୀকে ପ୍ରେମ ଭିକ୍ଷା ମାଗିଲା।
ହଇ ଗୋ। କଲେ ଗୋ।
ରାବଣ ବି
ହଁ।
ସୁନ୍ଦର ଚୀଜର ଅବସାଦ ନାହିଁ, ଯେବେ ସେ ଦେଖିଲେ ନୂଆ ଜିନିଷ।
ଠକାବାରଟା କିଛି ନାହିଁ, ପ୍ରେମ ଭିକ୍ଷା କରୁଥିଲା ପରେ।
ହଁ ହଁ।
ତ ଯେତେବେଳେ ପ୍ରେମ ଭିକ୍ଷା ମାଗୁଛି ରାବଣ, ତ ବେଙ୍ଗବତୀ କାଣା କହିଲା, ମୁଇଁ ତ 9 ମାସ ଗର୍ଭବତୀ, ମୋର ସ୍ୱାମୀ ହଉଛନ୍ ବାଲିବୀର, ତାଙ୍କର ଆଉ ମୋର ବିହାଟା ଫିକ୍ସ ହେଇଯାଇଛି, ଆସନ୍ତା ଏତେ ତାରିଖ ଦିନ ଜାଣା ଅମକା ଦିନ ଆମର ଦୁଇ ଲୋକ ବାହା ହେବାର ଅଛି, ତମେ ମତେ ପ୍ରେମ ଭିକ୍ଷା କଲେ କି ନାଇଁ କଲେ କାଇଁ ଲାଭ ହେଲା?
ହଇ ଗୋ। କାଣା କହିଲେ? ହଁ। ହଇ ଗୋ। ହଁ ହଁ। ହେବା। ହଁ।
ତ ରାବଣ ତ ତାକେ ଯେନ୍ ଜିନିଷ ଚାହେବା ସେ ଜିନିଷ ନାଇଁ ମିଲବାର ତ ଛାଡ଼େ।
ତାକେ ଦରକାର।
ତ ହଁ, ତ ଯେନ୍ ଦିନ ବାଲିବୀର ବରାତି ଆସିବାର କଥା ସେଦିନ କାଣା ଘଟିଛି ଜାଣିଛ?
ହଁ। ହଏ ହଏ। କାଣା ଘଟଲା ଗୋ?
ଇଆଡେ ବରାତି ନେଇ ପହଞ୍ଚବାର ବେଙ୍ଗବତୀ ଘରକେ, ଆଉ ରାବଣ କଣ କଲା, ଆଗ ବାଲିଙ୍କର ରୂପ ଧରିଣ ଦେଖ ସେ ରାବଣ ବୀର
ହଁ ହଁ। କାଣା କଲା? ହଁ ହଁ।
ପ୍ରେମ ଆଗ ବେଙ୍ଗବତୀ ପାଖେ ଯାଇ ହେଲା ସେଠାର। ସୁଯୋଗ ହୋ।
ଧରିକି ରାବଣ ସେ ବେଙ୍ଗବତୀ ପାଶକୁ ପଳେଇ ଯାଇଛି। ତ ବେଙ୍ଗବତୀ ଭାବିଲା ଯେ ମୋର ବାଲି ବୀର ଆସିଛନ୍। ତ ଯେତେବେଳେ ରାବଣ ବାଲିଙ୍କର ଅବତାର ଧରିକରି ବେଙ୍ଗବତୀ ହସ୍ତକେ ଦେଇଛି, ସିଆଡ଼େ ବାଲି ବୀର ବି ଗରା ଧରିକରି ଆସିଲା। ତ ତମେ ହଉଛ ବାଲି, ମୁଇଁ ରାବଣ। ତ ଦୁଇ ତମେ ବି ବାଲି, ମୁଇଁ ବି ବାଲି ବୋଇଲେ ରାବଣ ବାଲିଙ୍କର ଅବତାର ଧରିଛି। ତ ବେଙ୍ଗବତୀ ଇଟା ସେ ବାଲି, ଇଟା ସେ ବାଲି ଚିହ୍ନି ନାଇଁ ପାରୁଛି।
ମୁଇଁ ଅରିଜିନାଲ ବାଲି, ତମେ ଡୁପ୍ଲିକେଟ ବାଲି।
ରାବଣ ବୋଲୁଛି ବେଙ୍ଗବତୀକେ ମୁଇଁ ନେବି, ମୁଇଁ ନେବି। ତ ବେଙ୍ଗବତୀକେ ଘିଚା ଟଣା ଯେତେବେଳେ କରୁଛନ୍, ବେଙ୍ଗବତୀକେ ଘିଚୁ ଘିଚୁ ତାର ଶରୀରଟା ଦୁଇ ଫାଳ ମଝାରେ। ତ ଦୁଇ ଫାଳ ଯେତେବେଳେ ହେଇଯାଇଛି, ତାଙ୍କର 9 ମାସ ଦିନ ଗର୍ଭର ଛୁଆ ଦୁଇଟା ଅଙ୍ଗରୁ ଜନ୍ମ ହେଇଥିଲା। ସେ ଛୁଆ ଯେତେବେଳେ ବାହାରିଲା, ତାର ନାମ ହେଇଥିଲା ଅଙ୍ଗଦ।
ଅଙ୍ଗଦ।
ବାଲିଙ୍କର ପୁଅ ହଉଛନ୍ ଅଙ୍ଗଦ। ନାଇଁ ମରି ପିଲା। ସେ ବେଙ୍ଗବତୀ ଯେତେବେଳେ ଦୁଇ ଫାଳରେ ବିଭକ୍ତ ହେଇଯାଇଛନ୍, ଗୋଟେ ଫାଳ ହେଇଥିଲା ଯେ ମନ୍ଦୋଦରୀ, ସେଟା ରାବଣ ନେଇକରି ପାଟରାଣୀ କରିଥିଲେ।
ମନ୍ଦୋଦରୀ। ହଁ ହଁ
ଆଉ ଗୋଟେ ଫାଳରେ ଜନ୍ମ ହେଇଥିଲେ ଯେ ତାରା, ସେଟା ବାଲିବୀର ନେଇକରି ପାଟରାଣୀ କରିଥିଲେ।
ତାରା। କରିଥିଲେ କଣ?
ନିଜେ ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ଆସିକରି ଜୀବନ୍ୟାସ କରି
କରେ କଣ?
ଜନ୍ମ କଲେ।
ହଁ।
ବେଙ୍ଗବତୀରୁ ପହଲା ଥିଲା ବେଙ୍ଗ।
ବେଙ୍ଗ।
ଋଷିଙ୍କର ଅଭିଶାପରୁ ହେଲା ବେଙ୍ଗବତୀ।
ବେଙ୍ଗବତୀ।
ବେଙ୍ଗବତୀକେ ଯେତେବେଳେ ବାଲି ଏବଂ ରାବଣ ଚିରି ଦେଇଛନ୍, ଗୋଟେ ଭାଗ ହେଇଥିଲା ଯେ ତାରା, ସେଟା ବାଲିବୀର ନେଲେ, ଆଉ ଅନ୍ୟ ଭାଗ ହେଲା ଯେ ମନ୍ଦୋଦରୀ,
ତାରା। ମନ୍ଦୋଦରୀ।
ରାବଣ ନେଲେ।
ପିଛେ ମୁଡ।
ତ ଏହିପରି ଜାଣ ଆଜ୍ଞା ରାମାୟଣ ବିଧାନ, ଗୀତର ସେ ରମାକାନ୍ତ ଆହା କଲେ ରଚନା। ଆଗୋ ଓଡ଼ିଆ ରାମାୟଣେ ଦେଖ ଅଛି ପ୍ରମାଣ, ଭୁଲ ଥିଲେ କ୍ଷମା କର ଆହେ ସଭାର ଜନ। ତ ମୋର ନାଁ ହଉଛି ରମାକାନ୍ତ।